ପରିଚୟ ଫାଉଣ୍ଡେସନ ପକ୍ଷରୁ ଆର୍ୟା ଆୱାର୍ଡ 2020 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଅଶୋକ ପଣ୍ଡା, ପଣ୍ଡିତ ହରିପ୍ରସାଦ ଚୌରାସିଆ, ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ଏବଂ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ମହିଳାମାନେ ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି ବୋଲି ପରିଚୟ ଫାଉଣ୍ଡେସନ ପ୍ରତିଷ୍ଠାତା ରୋଜାଲିନ ପାଟଶାଣୀ କହିଥିଲେ।
ଏଇଟା ଆମମାନଙ୍କ ପାଇଁ, ଆମ କାର୍ଯ୍ୟ ପାଇଁ ସମ୍ମାନ। ସେଥିପାଇଁ ଏଥିରେ ଏନକରେଜମେଣ୍ଟ ବି ମିଳେ। ତାପରେ ପ୍ରକୃତରେ ଯଦି କିଏ ଆମର କ୍ୱାଲିଟିକୁ ଆଉ ବିଦ୍ୟାକୁ ଆକ୍ନଲେଜ୍ କଲା, ଯେକୌଣସି ଅର୍ଗାନାଇଜେସନ୍ ଯିଏ ବି, ସେଥିପାଇଁ ସେଇଟା ଆମକୁ ଏନକରେଜମେଣ୍ଟ ପାଇଁ ଟିକେ ଭଲ ଲାଗେ।
ୱୁମେନ୍ସ ଡେ ସେଲିବ୍ରେସନ୍ ହେଉଛି, ଯେଉଁଥିପାଇଁ ଆମେ ବିଭିନ୍ନ ଜାଗାରୁ ରିସର୍ଚ୍ଚ କରିକି ଓଡ଼ିଆ ଲେଡ଼ିଜ୍ ମାନେ ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ଇନଭାଇଟ୍ କରୁଛୁ। ତ ଆମର ଏଥର ଜର୍ମାନୀରୁ ଜଣେ ଆସିଛନ୍ତି, ଦୁଇ ଜଣ ବାଙ୍ଗାଲୋରରୁ, ଦିଲ୍ଲୀରୁ, ବମ୍ବେରୁ ଆଣ୍ଡ କିଛି ଜଣ ଓଡ଼ିଶା ଭିତରୁ। ଆମର ଗୋଟେ ଟିମ୍ ଅଛନ୍ତି ଯେଉଁମାନେ ସିଲେକ୍ଟ କରୁଛନ୍ତି। ଏଇଟା ଗୋଟେ ୟୁନିକ୍ ୱେରେ ଆୱାର୍ଡ଼ ସେରିମନି ହେଉଛି, ଯେଉଁଟା କି ଯେଉଁମାନେ ପରିଚୟ ଡିଜର୍ଭ କରନ୍ତି, ବେଶୀ ଲୋକ ଜାଣିନାହାନ୍ତି କିନ୍ତୁ ସେମାନେ ବହୁତ ଭଲ କାମ କରୁଛନ୍ତି, ତାଙ୍କୁ ଆମେ ଆର୍ୟା ଭାବୁଛୁ, ଦ ସୁପର ପାୱାର ଦୁର୍ଗା।